ଏବେ ଜୋର ଧରିପାରେ ଦାଗ ପୋଛିବାର ପ୍ରକ୍ରିୟା। ସରକାରର ଭାବମୂର୍ତ୍ତି ସଜାଡ଼ିବା ପାଇଁ ଗଡ଼ିପାରେ କିଛି ମନ୍ତ୍ରୀଙ୍କ ମୁଣ୍ଡ। ବିଶେଷଜ୍ଞଙ୍କ ଆକଳନ ସତ ହେଲେ ଖୁବ୍ ଶୀଘ୍ର ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖ। ପାୱାର କରିଡରରେ ଚାଲିଥିବା ଚର୍ଚ୍ଚା ଅନୁସାରେ ସମ୍ଭାବ୍ୟ ପୌର ନିର୍ବାଚନ ପୂର୍ବରୁ ଶାସକ ଦଳର ମୁଖିଆ ସରକାରଙ୍କ ଇମେଜରେ ନୂଆ ଟ୍ୱିଷ୍ଟ ଆଣିବେ। ବିଭିନ୍ନ ପ୍ରସଙ୍ଗରେ ଦଳ ଓ ଶାସନ କଳକୁ ବ୍ୟାକଫୁଟ୍ରେ ରଖିଥିବା କିଛି ପ୍ରଭାବଶାଳୀଙ୍କ ପକ୍ଷ ଛେଦନ ହେବ ତ ଆଉ କେତେଜଣ ପଞ୍ଚମ ପାଳିରେ ଏଯାଏ ମନ୍ତ୍ରୀ ମୁକୁଟ ପାଇନଥିବା ଟାଣୁଆ ନେତା ମନ୍ତ୍ରିମଣ୍ଡଳରେ ଥଇଥାନ ହେବେ। ରାଜନୀତିର ପଣ୍ଡିତ ଅଙ୍କ କଷିଛନ୍ତି। କେବଳ ବିରୋଧୀଙ୍କ ମୁହଁକୁ ସିଲ୍ ନୁହେଁ, ବରଂ ଜିଲ୍ଲାବାରି କମିଥିବା ବିଜେଡିର ଲୋକପ୍ରିୟତା ଓ ସାଂଗଠନିକ ଦବଦବାର ପୁନରୁଦ୍ଧାର ପାଇଁ ମନ୍ତ୍ରିମଣ୍ଡଳରେ ଅଦଳବଦଳ ଏବେ ଅପରିହାର୍ଯ୍ୟ ହୋଇପଡ଼ିଛି। ଓଡିଶା ରିପୋର୍ଟରକୁ ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 26 ପରେ କୌଣସି ବି ମୁହୂର୍ତ୍ତରେ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର।
ଅତୀତରେ ଯେତେବେଳେ ଆମେ ଦେଖିବା, ଯେତେବେଳେ ସରକାର ପ୍ରତି ବା କୌଣସି ମନ୍ତ୍ରୀ ବ୍ୟକ୍ତିଗତ ଭାବେ କୌଣସି ମନ୍ତ୍ରୀଙ୍କ ପ୍ରତି କେତେବେଳେ ବି ଅସନ୍ତୋଷ ଅଭିଯୋଗ, ଅସନ୍ତୋଷର ସ୍ୱର ଉଠିଛି ବା ଅଭିଯୋଗ ଆସିଛି, ତାକୁ ସେ କୌଣସି ପରିସ୍ଥିତି ବି ବରଦାସ୍ତ କରିନାହାନ୍ତି। ସେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି ବା ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ସେ କାହାରିକୁ ପ୍ରଶ୍ରୟ ଦେଇନାହାନ୍ତି। ତେଣୁ ପ୍ରଥମ କଥା, ଦଳର ଭାବମୂର୍ତ୍ତି ବର୍ତ୍ତମାନ ନିକଟରେ ଯେଉଁ କିଛି ଘଟଣା ସବୁ ଘଟିଯାଇଛି, କେତେ ବରିଷ୍ଠ ମନ୍ତ୍ରୀଙ୍କ ନାଁରେ ଯେଉଁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଅଭିଯୋଗ, ଗୁରୁତର ଅଭିଯୋଗ ଆସିଛି ଏବଂ କିଛି ଯୁବ ମନ୍ତ୍ରୀ ଯେଉଁ ଏହାକୁ ସେ ନେଇଥିଲେ 2019 ନିର୍ବାଚନ ପରେ, ସେଥିରେ କେତେ ଜଣଙ୍କର ଦକ୍ଷତାକୁ ଦେଖି ମାପକାଠି ଦକ୍ଷତା ଯାହା ଆଶା କରାଯାଉଥିଲା ସେମାନେ ସେଭଳି ଆଶାନୁରୂପ ପ୍ରଦର୍ଶନ କରିପାରିନଥିବା ଅନୁଭବ କରିଥିବାରୁ ହୁଏତ ନବୀନ ପଟ୍ଟନାୟକ ତାଙ୍କ ସରକାରରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି।
ଗତ କିଛି ମାସ ଭିତରେ ରାଜ୍ୟ ସରକାରଙ୍କୁ ନାକ ଯାଏ ପାଣି ପିଆଇଲାଣି କିଛି ରାଜନୈତିକ ଘଟଣାକ୍ରମ। ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିବା ତଥା ରାଜ୍ୟ କ୍ୟାବିନେଟ୍ର ଅନ୍ୟତମ ପ୍ରଭାବଶାଳୀ କୁହାଯାଉଥିବା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ ପରୀ ମୃତ୍ୟୁ ମାମଲାରେ ନିଜ ବିବାଦୀୟ ଭୂମିକାକୁ ନେଇ ଏକଦମ ବ୍ୟାକଫୁଟ୍ରେ ଅଛନ୍ତି। ସେହିପରି ଅରୁଣଙ୍କ ଗୋଷ୍ଠୀର ଅନ୍ୟତମ ଷ୍ଟଲୱାର୍ଟ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମବାୟ ବ୍ୟାଙ୍କ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଛନ୍ତି। ସେପଟେ ନୂଆ ବର୍ଷରେ ରାଜ୍ୟ ସରକାରଙ୍କୁ ନାକେଦମ କରିଥିବା ମାହାଙ୍ଗା ଡବଲ ମର୍ଡର ପାଇଁ ରଣେନ୍ଦ୍ରଙ୍କ କଟକ ଜିଲ୍ଲାର ମନ୍ତ୍ରୀ ଭାଗୁଆଳି ପ୍ରତାପ ଜେନା ଏବେ ବିରୋଧୀଙ୍କ ଟାର୍ଗେଟ ନମ୍ବର 1। ପୁଣି ଜଳସମ୍ପଦ ସହ ସୂଚନା ଓ ଲୋକସମ୍ପର୍କ ବିଭାଗ ପାଇଥିବା ଫାର୍ଷ୍ଟ ଟାଇମ୍ ମିନିଷ୍ଟର ରଘୁନନ୍ଦନ ଦାସଙ୍କ ପାଇଁ ମହଙ୍ଗା ପଡ଼ିପାରେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତୀଙ୍କ ସହ ଚାଲିଥିବା ତାଙ୍କ ଶୀତଳ ଯୁଦ୍ଧ। ଏମାନଙ୍କ ଭିତରୁ କେହି ବି ପାଭିଲିୟନର ରାସ୍ତା ଦେଖିଲେ ପଡ଼ିଆକୁ ଇନ୍ କରିବା ପାଇଁ ଗୋଡ଼ ଟେକି ବସିଛନ୍ତି ଆଳି ବିଧାୟକ ପ୍ରତାପ ଦେବ, ମହାକାଳପଡ଼ାର ଅତନୁ ସବ୍ୟସାଚୀ, ରାଉରକେଲାର ଶାରଦା ନାୟକ ଓ ଭୁବନେଶ୍ୱରର ଜୟଦେବ ଏମ୍ଏଲ୍ଏ ଅରବିନ୍ଦ ଢାଲି ପ୍ରମୁଖ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବି ଏହି ରେସ୍ରେ ଥିବା ରାଜନୀତି ବିଶ୍ଳେଷକ ଆକଳନ କରୁଛନ୍ତି।
ମନ୍ତ୍ରୀ ପ୍ରତାପ ଜେନା ଏବଂ ମନ୍ତ୍ରୀ ଅରୁଣ ସାହୁ ଏଥିରୁ ବାଦ ପଡ଼ିପାରନ୍ତି ବୋଲି ଗୋଟିଏ ବଡ଼ ଧରଣର ଚର୍ଚ୍ଚା ରାଜନୈତିକ ମହଲରେ କରାଯାଉଛି। ଲୋକଙ୍କୁ ବାର୍ତ୍ତା ଦେବା ସକାଶେ ଯେ ନାଇଁ, ଏଇ ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ଠିକ୍ ନାହିଁ, ତେଣୁ ତାଙ୍କୁ ପରିବର୍ତ୍ତନ କରାଯାଉଛି। ସେହି ଦୃଷ୍ଟିରୁ ସିଏ ପ୍ରଥମେ ଜଳସମ୍ପଦ ମନ୍ତ୍ରୀଙ୍କ କଥା ଚିନ୍ତା କରିପାରନ୍ତି, ତାଙ୍କ ସ୍ଥାନରେ ନୂଆ ମନ୍ତ୍ରୀ ନିଆଯାଇପାରେ। ଏତଦ୍ ବ୍ୟତୀତ ବର୍ତ୍ତମାନ ବାଚସ୍ପତି ଥିବା ସୂର୍ଯ୍ୟନାରାୟଣ ପାତ୍ର ସେ ସେଥିରେ ସନ୍ତୁଷ୍ଟ ନୁହନ୍ତି। ଯେହେତୁ ସେ ଗଞ୍ଜାମ ଜିଲ୍ଲାର ଲୋକ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ଲୋକ, ତେଣୁ ତାଙ୍କୁ ବାଚସ୍ପତି ପଦରୁ ନେଇ ମନ୍ତ୍ରୀ ବି କରାଯାଇପାରିବ ବୋଲି କୁହାଯାଉଛି। ଆଉ ଜଣେ କାହାକୁ ବାଚସ୍ପତି ପଦରେ ବସେଇବେ। କେନ୍ଦ୍ରାପଡ଼ା ଗୋଟେ ବଡ଼ ଜିଲ୍ଲା ହେଇଥିଲେ ମଧ୍ୟ, ଗୋଟେ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ତା ମନ୍ତ୍ରୀ ଶୂନ୍ୟ ହେଇକି ରହିଛି। ଏଠି ବହୁତ ଆଶାୟୀ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ଗତ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ଶଶିଭୂଷଣ ବେହେରା ବି ଅଛନ୍ତି।
ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ରାଜ୍ୟ ଶାସକ ଦଳର ପୌର ନିର୍ବାଚନ ପ୍ରସ୍ତୁତି। ଏହାରି ଭିତରେ କରୋନା କଟକଣା ପାଇଁ ଧିମେଇ ଯାଇଥିବା ପ୍ରକଳ୍ପ ସବୁର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚମ ପାଳିରେ ଦିଆଯାଇଥିବା ନିର୍ବାଚନୀ ପ୍ରତିଶ୍ରୁତି ପାଳନ ହେଉଛି ନା ନାହିଁ, ତାହାର ସମୀକ୍ଷା ମଧ୍ୟ ଜୋର ଧରିଛି। ଏହା ହିଁ ମନ୍ତ୍ରିମଣ୍ଡଳ ଅଦଳବଦଳର ମୁଖ୍ୟ ଆଧାର ହେବ ବୋଲି କୁହାଯାଉଛି। Bureau report, Odisha Reporter.